Welcome to our study class. ସାହିତ୍ୟ +2 ଦ୍ୱିତୀୟ ବର୍ଷ କଳା ବିଜ୍ଞାନ ଓ ବାଣିଜ୍ୟ ପଦ୍ୟ ବାର୍ତ୍ତା, କବି Sachidananda Routray. ML Odia +2 second arts science and commerce. For watching next new video to subscribe, like and share this video. ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ସେକେଣ୍ଡ ଇୟର ଆର୍ଟ୍ସ, ସାଇନ୍ସ ଓ କମର୍ସ ଛାତ୍ରଛାତ୍ରୀମାନଙ୍କର ପାଠ୍ୟଖସଡ଼ା ଅନୁଯାୟୀ ସାହିତ୍ୟ ବହିର ପଦ୍ୟ ବିଭାଗର ପଞ୍ଚମ ବା ଶେଷ କବିତାଟି ହେଉଛି ବାର୍ତ୍ତା, ଯାହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଆସ ଆମେ ଏଠାରେ ଏହି ବାର୍ତ୍ତା କବିତାଟିକୁ ଭଲ ଭାବରେ ବୁଝିବା, ଯାହାକୁ ଆମର ଓଡ଼ିଆ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ଜେନା ଏଠାରେ ଆମକୁ ବୁଝାଇବେ। ଆଶା କରେ ମନ ଦେଇ ଏହାକୁ ବୁଝିବା ସହିତ ଏହା ତୁମ ପରୀକ୍ଷା ପାଇଁ ବେଶ ଉପଯୋଗୀ ହୋଇପାରେ। ତେବେ ଆସ ଆମେ ଏହି କବିତାଟିକୁ ଏଠାରେ ବୁଝିବା।
ବାର୍ତ୍ତା କବିତା ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ଏଇ ବାର୍ତ୍ତା କବିତାର ବାର୍ତ୍ତାର ଅର୍ଥ ହେଉଛି ଖବର। ଆଚ୍ଛା, ସଚ୍ଚିଦାନନ୍ଦ ରାଉତରାୟ 1916 ମସିହା ଖୋର୍ଦ୍ଧାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କଲେ। ସେ ଜଣେ ପ୍ରଗତିବାଦୀ କବି, ପ୍ରଗତିବାଦୀ ଚିନ୍ତାଧାରାର କବି ଏବଂ ତାଙ୍କ ମନ ଭିତରେ ସବୁବେଳେ ରହିଛି ପ୍ରଗତିବାଦୀ ଚିନ୍ତାଧାରା। ସବୁବେଳେ ରହିଛି ଯେ ଯେଉଁ ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଧନୀ ଗରିବ ଠାରୁ ଆରମ୍ଭ କରି ଯେଉଁଠି କିଛି ନା କିଛି ଗୋଟେ ବାସ୍ତବ ଘଟଣା ଘଟିଯାଉଛି, କିଛି ନା କିଛି ଘଟିଯାଉଛି, ସେତେବେଳେ ତାଙ୍କ କବି ପ୍ରାଣରେ ବ୍ୟାକୁଳିତ ହୋଇଉଠେ। ଠିକ୍ ସଚି ରାଉତରାୟ ମଧ୍ୟ ଠିକ୍ ସେଇଭଳି ତାଙ୍କ ମନ ପ୍ରାଣରେ ରହିଛି ବ୍ୟଥା ଓ ବେଦନା ରହିଛି ସେଇ ଦୁଃଖୀମାନଙ୍କ ପାଇଁ, ସେଇ ଯେଉଁମାନେ ପୀଡ଼ିତ ହେଉଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପୀଡ଼ିତ ହେଉଛନ୍ତି, ସେଇମାନଙ୍କ ପାଇଁ କବି ପ୍ରାଣ ସବୁବେଳେ ବ୍ୟାକୁଳିତ। କବି ଗୋଟେ ଲେଖିଲେ ସେଇଥିପାଇଁ ଯେଉଁମାନେ ଯନ୍ତ୍ରଣା ଦେଉଛନ୍ତି ସେଇମାନଙ୍କ ପାଇଁ କବି କଠୋର ହେଇ ଉଠୁଛନ୍ତି। କବି ପ୍ରକୃତରେ କଠୋର, କିନ୍ତୁ ଦେଖିବାକୁ ସିନା କୋମଳ, କିନ୍ତୁ କବିର ହୃଦୟ ସବୁବେଳେ କଠୋର। କବି ଗୋଟେ ଲେଖିଛନ୍ତି, ଗୋଟେ କବିତା ମାଧ୍ୟମରେ ଗୋଟେ ଲେଖିଲେ, ମୁଁ ସଚି ରାଉତରାୟ ନୁହେଁ ଟାଗୁର ବା ସେଲି, ମୁଁ ହିଁ ମାଟିର ଧାରା ଓ ଆକାଶର କବି। କାମ ନୁହେଁ ମୋର ଖାଲି ଆଙ୍କିବା କାଗଜର ଛବି, ପେସାଦାର ଗାୟକ ମୁଁ ନୁହେଁ। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛବି, ଏଇ ପୃଥିବୀର ସବୁ ମଣିଷ ଜାତି, ତାରି ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ତେଣୁ କବି ଏଠି ସୁନ୍ଦର ଭାବରେ ଏଇ ବାର୍ତ୍ତା କବିତା ମାଧ୍ୟମରେ ଆଲୋଚନା କରିଛନ୍ତି। କିନ୍ତୁ ସେ ପ୍ରକୃତରେ ଏ ବାର୍ତ୍ତା ମାଧ୍ୟମରେ ଧନୀ ଆଉ ଗରିବ ଭିତରେ ଯେଉଁ ତୁଳନାତ୍ମକ ଭାବଧାରା ଆସିଛି ତାକୁ ସେ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ଏ ସଚ୍ଚିଦାନନ୍ଦ ରାଉତରାୟ ଜଣେ କବି ନୁହନ୍ତି, ସେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସମାଲୋଚକ, ବିଭିନ୍ନ ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି ଏବଂ ଜଣେ ପ୍ରଗତିବାଦୀ ଚିନ୍ତାଧାରାର ଜଣେ ଶ୍ରେଷ୍ଠ କବି। ଏବଂ ତାଙ୍କର ଯେଉଁ ଲେଖା ଗୁଡ଼ିକ ରହିଛି, ଏ ଲେଖା ଗୁଡ଼ିକ ଯେମିତି ଅଳକା ସାନ୍ୟାଲ ଯେଉଁ ଲେଖିଛନ୍ତି, ତାହା ମଧ୍ୟ ଗୋଟେ ଚହଳ ସୃଷ୍ଟି କରିଥିଲା, ଯାହାକୁ ଗୋଟେ ପରିବର୍ତ୍ତନ ଆଣିଥିଲା। ପ୍ରତୀକବାଦୀ କବି ମଧ୍ୟ ବୋଲି ତାଙ୍କୁ କୁହାଯାଏ। ପ୍ରତୀକାତ୍ମକ କବିତା ମଧ୍ୟ ସେ ଲେଖିଛନ୍ତି, ଅନେକ କବିତା ମଧ୍ୟ ଲେଖିଛନ୍ତି। ତେବେ ତାଙ୍କର ଗୋଟେ ରହିଛି ବାର୍ତ୍ତା କବିତା, ଯେଉଁ ବାର୍ତ୍ତା କବିତାଟି ବାର୍ତ୍ତାର ଅର୍ଥ ହେଉଛି ଖବର। ମୁଁ ଯାହା ଆଲୋଚନା ବିଷୟ ରହିଛି ବା ଆଲୋଚନା କରୁଛି ଏବେ, ସେଠି ଲେଖିଲେ ଗୋଟେ କବିତା ମାଧ୍ୟମରେ ଲେଖିଲେ ଯେ ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଛି ବାର୍ତ୍ତା ଭବିଷ୍ୟତର, ଜୀବନର ସମ୍ଭାବନା ନାହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ଜାଗ ହେ ମାନବ ଶିଶୁ, ଜାଗ ନରଜନ୍ମ, ଜାଗ ଧରି ଲୌକିକର ଜ୍ଞାନ। ଏଠି କହୁଛନ୍ତି ଯେ ପ୍ରକୃତରେ ଯେ ଧନୀ ଆଉ ଗରିବ ଭିତରେ ଗୋଟେ ତୁଳନାତ୍ମକ ଯଦି ଦେଖାଯାଏ, ଧନିକ ଶ୍ରେଣୀର ଲୋକମାନେ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଆସିଛନ୍ତି। ଯେଉଁ ସମୟରେ କବି ଏଠି ଲେଖିଛନ୍ତି ସେ ସମୟରେ ବହୁତ କିଛି ଏଇଭଳି ଘଟୁଥିଲା। ଧନିକ ଶ୍ରେଣୀର ଲୋକମାନେ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିଚାଲିଥିଲେ, କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ନୀରବ ରହୁଥିଲେ, ପ୍ରତିବାଦ କରିପାରୁନଥିଲେ, ଯାହାଫଳରେ କି ସାହସ ପାଉଥିଲେ ଧନିକ ଶ୍ରେଣୀର ଲୋକମାନେ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିବା ପାଇଁ। କବି କ'ଣ କହୁଛନ୍ତି, ଏଇ ଗରିବ ଶ୍ରେଣୀର ଲୋକମାନଙ୍କର ଜନ୍ମ କ'ଣ ଏଇଭଳି ଅତ୍ୟାଚାର ପାଇବା ପାଇଁ, ଆଉ ଧନିକ ଶ୍ରେଣୀର ଲୋକମାନଙ୍କର ଜନ୍ମ କ'ଣ ଏଇ ଅତ୍ୟାଚାର ଦେବା ପାଇଁ? ଆର କ'ଣ ଗୋଟେ ପରିବର୍ତ୍ତନ ଆସିବନି? ଆର କ'ଣ ଗୋଟେ ପରିସମାପ୍ତି ଆସିବନି? ଏ ପରିସମାପ୍ତି କେତେବେଳେ ଆସିବ? କବି ମନ ଏଠି ବ୍ୟାକୁଳିତ ହେଇଛି। କବି ମନ ଏଇଥିପାଇଁ ବ୍ୟାକୁଳିତ ହେଇଛି ଯେ ଏ ପାତର ଅନ୍ତର ନୀତିକୁ ନେଇକରି, ଧନୀ ଆଉ ଗରିବ ଭିତରେ ଯେଉଁ ପାତର ଅନ୍ତର ରହିଛି ତାକୁ ନେଇକରି କବି ପରିବର୍ତ୍ତନ ଚାହୁଁଛନ୍ତି। ଯେ ଏଠି ମୁଁ ଯେଉଁ କବିତାଟି ପଙ୍କ୍ତିଟି ପଢ଼ିଲି, ଏଠି ଗୋଟେ ଚାହିଁଛନ୍ତି ଗୋଟେ ପରିବର୍ତ୍ତନ।
ତୁମେ ଯେଉଁ ଏଠି କହୁଛନ୍ତି ସେ ଗରିବ ଲୋକମାନଙ୍କୁ, ତୁମେ ଯେଉଁ ଲୌକିକର ଜ୍ଞାନ ପାଇଛ, ଯେଉଁ ପାର୍ଥିବ ଜ୍ଞାନଟି ପାଇଛ, ତୁମେ ତାକୁ ଖଟେଇକିରି ସେଇ ଧନିକ ଶ୍ରେଣୀର ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। କେତେବେଳେ ଯେ ତୁମେ ସେ ଧନିକ ଶ୍ରେଣୀର ଲୋକମାନଙ୍କ ଉପରେ ସ୍ୱର ଉତ୍ତୋଳନ କରିବ, ଆଉ ସମୟ ତୁମ ପାଖରେ କାହିଁ? ସମୟ ଏବେ ଉପାଗତ। ତେଣୁ ସେ ଦୃଷ୍ଟିରୁ ତୁମେ ବାରମ୍ବାର ତାଙ୍କ ଉପରେ ସେଇଭଳି ଯେଉଁମାନେ ତୁମକୁ ଅତ୍ୟାଚାର କରୁଛନ୍ତି, ତୁମେ ମୁହଁ ଖୋଲି କିଛି କୁହ। ଯଦି ମୁହଁ ଖୋଲି କିଛି ନ କହିବ, ତାହେଲେ ଏଠି ଧନିକ ଶ୍ରେଣୀର ଲୋକଟି କିଭଳି ଚେତନା ପାଇବ? ଏମିତି ଆଜି ନୁହେଁ, ଏମିତି ଯୁଗ ଯୁଗ ଧରି ଏଇଭଳି ଗୋଟେ ଚାଲିଥିବ, ଏମିତି ନିର୍ଯାତନା ଦେଇ ଚାଲିଥିବେ ଏବଂ ନିର୍ଯାତନା ପାଇ ଚାଲିଥିବେ। ତେଣୁ ଆ ଭିତରେ ଗୋଟେ ପରିବର୍ତ୍ତନ ଦରକାର। ତେଣୁ ଏଠି ଯେ କହୁଛନ୍ତି ଯେ ଆଉ ଆମ ପାଇଁ ଗୋଟେ ପ୍ରାଚୀର ନାହିଁ କି ପ୍ରାନ୍ତର ନାହିଁ, ଏ ପ୍ରାଚୀର ଭାଙ୍ଗି ଯାଇଛି ବା ଭାଙ୍ଗିଦିଅ ଏଇ ପ୍ରାଚୀରକୁ। ଯେଉଁ ପ୍ରାଚୀର ରହିଛି ଆମ ପାଖରେ, ଯେଉଁ ଆମେ ଦୁର୍ବଳ ମନେ କରୁଛୁ ଯେ ଆମେ ଦୁର୍ବଳ ନୁହଁ, ଆମେ ପ୍ରକୃତରେ ସବଳ, ଏ ପ୍ରାଚୀରକୁ ଭାଙ୍ଗିଦିଅ। ସେଇ ମାଲିକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ସେଇ ଯେଉଁମାନେ ଯେଉଁ ଶ୍ରମିକ ଭାଇମାନଙ୍କୁ ଆହ୍ୱାନ ଦେଇଛନ୍ତି, ଗରିବ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଯେଉଁ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସିଏ ବି ରକ୍ତ ମାଂସରେ ତିଆରି, ଆମେ ବି ରକ୍ତ ମାଂସରେ ତିଆରି। ତେଣୁ ତା ଭିତରେ କେବଳ ପାତର ଅନ୍ତର ରହିଛି, ଅର୍ଥର ରହିଛି, କିନ୍ତୁ ଆମ ପାଖରେ ଅର୍ଥ ନାହିଁ। ହେଲେ ବି ଆମର କହିବାର ଶକ୍ତି ରହିଛି, ଆମର କହିବାର ସାମର୍ଥ୍ୟ ରହିଛି, ଆମର ହକ୍ ଦରକାର, ଆମେ କହିବୁ। ତେଣୁ କବି ବାରମ୍ବାର ଏକୁ ସେ ଗରିବ ଶ୍ରେଣୀର ଲୋକମାନଙ୍କୁ ସଚେତନ କରିବାକୁ ଚାହିଁଛନ୍ତି। ପୁଣି କବି କହିଲେ, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ଯେ ଏ ଯେଉଁ ଲୌହ କାରାଗାର ଆଜି ଭାଙ୍ଗି ଯାଇଛି। ତୁମେ ଆଜି ଦୃଢ଼ ହୁଅ, ନିଜକୁ ଦୃଢ଼ ହୁଅ, ଶକ୍ତିଶାଳୀ ମନେ କର ଏବଂ ତାରି ଉପରେ ଗୋଟେ ଦୃଢ଼ ଜବାବ ଦିଅ, ଯେଉଁ ଜବାବ ଫଳରେ ସେମାନେ ପରିବର୍ତ୍ତନ ହେବେ। ନହେଲେ ସେ ପରିବର୍ତ୍ତନ କେବେ ହେଇପାରିବେ ନାହିଁ। ଏ ପରିବର୍ତ୍ତନ ଯୁଗବ୍ୟାପୀ ଯେଉଁ ହୀନ ଦାସତ୍ୱ ଏଠି ଚାଲିଛି, ଯେ ମାଲିକ ଆଜି ମୂଲିଆ ଉପରେ ଅତ୍ୟାଚାର କରି ଚାଲିଛି, ଇଏ ଗୋଟେ ଦାସତ୍ୱ ନୁହେଁ ତ ଆଉ କ'ଣ? ତେଣୁ ଇଏ ଦାସତ୍ୱ ପ୍ରଥା ଆଜି ଉଚ୍ଛେଦ ହେଇଯାଉ, ବାରମ୍ବାର କବି ଆହ୍ୱାନ ଦେଇଛନ୍ତି। ପୁଣି ଏଠି ଆଉ ଟିକେ କହିଲେ, ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା, ବେଳ ହେଲା ହେ ରୁଦ୍ର ଭୈରବ। ଏଠି କହୁଛନ୍ତି ଯୁଗ ଯୁଗ ଧରି ଏ ଭୀମ ବା ଭୀଷଣ ଅତ୍ୟାଚାର ଚାଲିଛି, ବଢ଼ିଯାଇଛି। ଏଠି ଆବଶ୍ୟକ ପଡ଼ୁଛି ଯେ ରୁଦ୍ର ଭୈରବ ମୂର୍ତ୍ତିର ଆବଶ୍ୟକ ପଡ଼ୁଛି। ସେଇ ରୁଦ୍ର ଭୈରବ ମୂର୍ତ୍ତି ହେଇ ଆମେ ସେଇ ମାଲିକ ଶ୍ରେଣୀର ଲୋକ ପାଖରେ ଛିଡ଼ା ହେବା ପାଇଁ ଏବଂ ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ବାରମ୍ବାର ଆମକୁ ପ୍ରୟାସ କରିବା ଦରକାର। ତାହେଲେ ଯାଇକରି ଗୋଟେ ପରିବର୍ତ୍ତନ ହେବ, ଏ ଭୀମ ଅତ୍ୟାଚାର ଦୂର ହେଇପାରିବ। ଏଠି ଯେଉଁଭଳି ଭାବରେ ଆମେ ଅକଥନୀୟ ଅତ୍ୟାଚାର ସହି ସହି ଆସିଛୁ, ସେ ଅତ୍ୟାଚାର ଲୋପ ହେବ। ସେଥିପାଇଁ ଆମକୁ ଦୃଢ଼ ହେବାକୁ ପଡ଼ିବ। ପୁଣି ଏଠି କହିଲେ ଯେ ଶତାବ୍ଦୀର ସିଂହଦ୍ୱାରୁ ଆସିଛି ଦୂତ, ଆଣିଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ଏ ମନୁଷ୍ୟ ପୁତ୍ର, କୀଟସମ ହୁଅ ନିଷ୍ପେଷିତ। ଏଠି କହୁଛନ୍ତି ଦୂତଟିଏ ଖବର ଧରିକିରି ଆସିଛି। କି ଖବର? ଯେ ତୁମେ ପରିବର୍ତ୍ତନ ହେବାର ଖବର। କିଏ ପରିବର୍ତ୍ତନ ହେବ ନା ଏଇ ପରିବର୍ତ୍ତନ ହେବେ ଏ ଦରିଦ୍ର, ଏଇ ଶ୍ରମିକ ଶ୍ରେଣୀର ଲୋକମାନେ, ସେଇମାନେ ପରିବର୍ତ୍ତନ ହେବେ। ସେଇ ବାର୍ତ୍ତାଟି ଧରିକିରି ଶତାବ୍ଦୀର ସିଂହଦ୍ୱାର ଦୂତଟିଏ ଆସିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ। କିନ୍ତୁ ଏ ପରିବର୍ତ୍ତନ ହେବା ପାଇଁ ଏଠି କବି କହୁଛନ୍ତି ତୁମେ କୀଟସମ ଭସ୍ମୀଭୂତ ହୁଅ। ଯେମିତି କୀଟ ପତଙ୍ଗଟି ଆସିକିରି ଯେମିତି ଆଲୁଅ ପାଖରେ ଆସିକିରି, ଯେମିତି ଅଗ୍ନି ପାଖରେ ଆସିକିରି ଯେମିତି ଭସ୍ମୀଭୂତ ହେଇଯାନ୍ତି ଆପେ ଆପେ ଆସିକିରି, ତୁମେ ହୁଏତ ସେମିତି ଭସ୍ମୀଭୂତ ହେଇଯାଅ, ଯାହାଫଳରେ କି ସେଇ ମାଲିକ ଶ୍ରେଣୀର ଲୋକମାନେ ଗୋଟେ ଶିକ୍ଷା ପାଆନ୍ତୁ ଯେ ପ୍ରକୃତରେ ତାଙ୍କର କେତେ ସାହସ ରହିଛି। ଏଠି ଜାଣିବା ଦରକାର ଯେ ସେ ଅଗ୍ନି ହେଉଛି ପ୍ରକୃତରେ ଅଗ୍ନି ପାଖକୁ ଗଲେ ଭସ୍ମୀଭୂତ ହୋଇଯାଏ, କିନ୍ତୁ ସେଇ କୀଟମାନେ ଏଠି ଭୟ କରୁନାହାନ୍ତି, ଅଗ୍ନି ପାଖକୁ ଯାଉଛନ୍ତି। କିନ୍ତୁ ଆମେ ଭୟ କରୁଛୁ ତାକୁ କିଛି କହିବା ପାଇଁ, ସେଇ ମାଲିକ ଶ୍ରେଣୀର ଲୋକମାନଙ୍କୁ କିଛି କହିବା ପାଇଁ, ସେଇ ଧନିକ ଶ୍ରେଣୀର ଲୋକମାନଙ୍କୁ କିଛି କହିବା ପାଇଁ। କିନ୍ତୁ ଏଠି କୀଟ ତ କେବେ ଭୟ କରୁନି ଅଗ୍ନିକୁ, ବରଂ ସେ ଆସିକିରି ସେଇଠି ଅଗ୍ନି ପାଖରେ ଘୁରି ବୁଲି ବୁଲି ପୁଣି କୀଟ ଏଠି କ'ଣ କରୁଛି, ଭସ୍ମୀଭୂତ ହୋଇଯାଉଛି। କିନ୍ତୁ ବରଂ ଆମେ କ'ଣ କରୁଛୁ, ଆମେ ସେଠି ଭୟ କରୁଛୁ ସେଇ ଧନିକ ଶ୍ରେଣୀର ଲୋକମାନଙ୍କ ପାଖକୁ ଯିବାକୁ। କବି ଏଠି ଆହ୍ୱାନ ଦେଇଛନ୍ତି, ତୁମେ ତାଙ୍କୁ କହିଲେ କହିକିରି ହୁଏତ ତୁମେ ସେଥିପାଇଁ ଯନ୍ତ୍ରଣା ପାଅ, କୀଟ ସମ ଭସ୍ମୀଭୂତ ହୋଇଯାଅ, କିନ୍ତୁ କିଛି କୁହ, କହିବା ଶିଖ, କିଛି କୁହ। ନ କହିଲେ ଏମିତି ପିଢ଼ି ପରେ ପିଢ଼ି ଏମିତି ଯନ୍ତ୍ରଣା ପାଇ ଚାଲିଥିବେ ତୁମରି ସଦୃଶ। ପୁଣି ଏଠି କହୁଛନ୍ତି ଯେ ଲଭ ତହୁଁ ଜ୍ଞାନ ରଶ୍ମି, ବୁଝ ଆଜି ମୂଢ଼ କାରଣ କେ ସେଇ ପୀଡ଼ନର, ତାହାରି ଉଚ୍ଛେଦ କର କରରେ ନିର୍ମୂଳ, ସ୍ୱନ ପରି ନିଅ ପ୍ରତିଶୋଧ। ଏଠି କବି କହୁଛନ୍ତି ଯେ ତୁମେ ମୂଳରୁ ଆକୁ ଉପାଡ଼ିକିରି ଫୋପାଡ଼ି ଦିଅ, ଯଦି ଏମିତି ଏମିତି ରହିବ, ତାହାର ଗୋଟେ ପରିବର୍ତ୍ତନ କେବେ ଆସିବନି। ଏମିତି ନିର୍ଯାତନା ଜଣେ ଦେଉଥିବ, ଆମେ ନିର୍ଯାତନା ପାଉଥିବୁ। ତେଣୁ ଏ ନିର୍ଯାତନାର ଅନ୍ତ ହେଇଯାଉ। ଯେମିତି ଛଞ୍ଚାଣଟିଏ ଯେମିତି ଝାମ୍ପିକିରି ନେଇକିରି ଚାଲିଯାଏ, ସେଇଭଳି ଆକ୍ରମଣ କର, ଝାମ୍ପି ପଡ଼ ସେଇ ଯେଉଁ ମାଲିକ ଶ୍ରେଣୀର ଲୋକମାନଙ୍କ ଉପରୁ, ଧନିକ ଶ୍ରେଣୀର ଲୋକମାନଙ୍କ ଉପରୁ। ସେମାନେ ଗୋଟେ ମହାଶିକ୍ଷା ପାଆନ୍ତୁ। ଛଞ୍ଚାଣ ସଦୃଶ ସେମାନଙ୍କ ଉପରେ ପ୍ରତିଶୋଧ ତୁମେ ନିଅ। ସମୟ ତ ସେଇ ଉପଗତ ହେଇଛି, ସମୟ ଆସି ପହଞ୍ଚି ଯାଇଛି, ପ୍ରତିଶୋଧ ନେବାର ସମୟ ଆସିଯାଇଛି। ତେଣୁ ତୁମକୁ ପ୍ରତିଶୋଧ ନେବାକୁ ହିଁ ପଡ଼ିବ। ଯଦି ପ୍ରତିଶୋଧ ନ ନିଅ, ତାହେଲେ ପରିବର୍ତ୍ତନ କେବେ ହେଇପାରିବନି। ଏମିତି ପିଢ଼ି ପରେ ପିଢ଼ି ଚାଲିଥିବ। ପୁଣି କବି କହିଲେ, ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏଇ ଦୀକ୍ଷା, ଧନ୍ୟ ହେଉ ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ତେଣୁ ଏଠି ଏଇ ଯେଉଁଭଳି ଭାବରେ ତୁମେ ଯେଉଁ ସ୍ୱର ଉତ୍ତୋଳନ କରିବ, ଯେମିତି କୀଟଟି ଭସ୍ମୀଭୂତ ହେଇଯାଏ, ତୁମେ ସେମିତି ଏଠି ଆନ୍ଦୋଳନ କରିକରି ଯଦି ଭସ୍ମୀଭୂତ ହେଇଯାଅ, ସେଇ ଗରିବ ଶ୍ରେଣୀର ଲୋକମାନେ, ସେଇ ମୂଲିଆ ଶ୍ରେଣୀର ଲୋକମାନେ ଯଦି ଭସ୍ମୀଭୂତ ହେଇଯାଆନ୍ତି, ସେଇ ଭସ୍ମ ଭିତରୁ ଗୋଟେ ଦୀକ୍ଷା ବାହାରିବ, ସେଇ ଭସ୍ମ ଭିତରୁ ଗୋଟେ ଚେତନା ବାହାରିବ, ସେଇ ଭସ୍ମ ଭିତରୁ ଗୋଟେ ଶିକ୍ଷା ବାହାରିବ, ଯାହା ଗୋଟେ ପରିବର୍ତ୍ତନ ଆଣିଦେବ। ଏଠି କବି କହୁଛନ୍ତି, ଯେମିତି ଯୀଶୁଖ୍ରୀଷ୍ଟ ଯେମିତି କ୍ରୁଶବିଦ୍ଧ ହେଲେ, ଶେଷ ସମୟରେ ଗୋଟେ କଥା କହିଥିଲେ, ପ୍ରଭୁ ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ସେମାନେ ଜାଣିନାହାନ୍ତି। କିନ୍ତୁ ଯୁଗ ଯୁଗ ଧରି ଏଇଭଳି କଥା, ଏଇଭଳି ଯେଉଁ ଅତ୍ୟାଚାର ଯେଉଁ ଚାଲିଛି, ଏ ଅତ୍ୟାଚାର ଭିତରୁ ମଣିଷ ପରବର୍ତ୍ତୀ ସମୟରେ ଗୋଟେ ମହାଶିକ୍ଷା ଲାଭ କରେ। ହୁଏତ ସେମିତି ହେଇଯାଉ। କିଛି ଗୋଟେ କହିବାକୁ ଚେଷ୍ଟା କର, କିଛି ଗୋଟେ ଆନ୍ଦୋଳନ କର, ଯାହାଫଳରେ ଗୋଟେ ପରିବର୍ତ୍ତନ ଆସିବ। ତେଣୁ ଏ ଯେଉଁ ବାରମ୍ବାର ଏ ଯେଉଁ ଭୀମ ଅତ୍ୟାଚାର ଚାଲିଛି, ସେ ଭୀମ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ଛଞ୍ଚାଣ ପରେ ତୁମେ ପ୍ରତିଶୋଧ ନିଅ। ତେଣୁ ଏଠି ସେ କହୁଛନ୍ତି ଯେ ତୁମେ ଯେଉଁ ଏଇ ପୀଡ଼ନର ତୁମେ ଭସ୍ମୀଭୂତ ହେଇ ଏଇ ଯେଉଁ ପୀଡ଼ା, ଏଇ ଯନ୍ତ୍ରଣାର ଯେଉଁ ରହିଛି, ଏ ଯନ୍ତ୍ରଣାରୁ ତୁମେ ନିସ୍ତାର ପାଇବାକୁ ଚେଷ୍ଟା କର, ସେ ଧନ୍ୟ ହେଇଯାଉ। କିନ୍ତୁ ଏମିତି ନୀରବ ରହି ଅତ୍ୟାଚାର ସହିବାଟା କୌଣସି ମାନେ ନାହିଁ। ବରଂ କହିକିରି ଯଦି ତୁମେ ସେଥିପ୍ରତି ଯଦି କିଛି ପରିବର୍ତ୍ତନ ହେଇପାରିବ, ତାହେଲେ ତୁମକୁ ବାରମ୍ବାର ସେଇଭଳି କହିବାକୁ ପଡ଼ିବ। କହିଲେ ହୁଏତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏଇଟା ବିଚାର କରିବା ଦରକାର। ତେଣୁ ସଚ୍ଚିଦାନନ୍ଦ ରାଉତରାୟ ବିଶେଷ କରି ଯେଉଁ ଏଇ କବିତାଟି ଯେଉଁ ଲେଖିଛନ୍ତି, ଏ କବିତା ମାଧ୍ୟମରେ ଏଠି ପରିପ୍ରକାଶ କରିବାକୁ ଚାହିଁଛନ୍ତି ଗୋଟେ ପରିବର୍ତ୍ତନ। ଧନୀ ଆଉ ଗରିବ ଶ୍ରେଣୀର ଲୋକମାନଙ୍କ ଭିତରେ ଗୋଟେ ସାମ୍ୟବାଦୀ ଚିନ୍ତାଧାରା ପ୍ରୟୋଗ କରିବାକୁ ଚାହିଁଛନ୍ତି, ଗୋଟେ ସମାନତା ଆଣିବାକୁ ଚାହିଁଛନ୍ତି। ସମସ୍ତେ ସମାନ ରୁହନ୍ତୁ ଧନୀ ଆଉ ଗରିବ ଭିତରେ। ହୁଏତ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିଲେ ଧନୀ ଗରିବ ଭିତରେ ପରିବର୍ତ୍ତନ ଆସିଯାଇଛି, କିଛି ମାତ୍ରାରେ ପରିବର୍ତ୍ତନ ଆସିଛି, କିନ୍ତୁ ସେ ସମୟରେ ଏଭଳି ନଥିଲା। ସେ ସମୟରେ ଧନୀ ଗରିବ ଭିତରେ ପାତର ଅନ୍ତର ନୀତି ଥିଲା, ପରିବର୍ତ୍ତନ ହୋଇନଥିଲା। ଯାହା କବି ସେତେବେଳେ ସମସାମୟିକ ସମୟକୁ ଯେଉଁ ନେଇକରି ଲେଖିଛନ୍ତି, ସେ ଅନୁଭବ କରିଛନ୍ତି ଯେ ଧନୀ ଆଉ ଗରିବ ଭିତରେ କେତେ କେତେ ତଫାତ ରହିଛି। ତେଣୁ କବି ମନ ବ୍ୟାକୁଳ ହେଇଛି, କବି ମନ ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, କବି ସେଇଭଳି ଏଇ ବାର୍ତ୍ତା କବିତା ମାଧ୍ୟମରେ ଧନିକ ଶ୍ରେଣୀର ଲୋକମାନଙ୍କୁ ଏଠି କ୍ଷୋଭ ପ୍ରକାଶ କରିଛନ୍ତି, ଏଠି ସମାଲୋଚନା କରିଛନ୍ତି ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି, ତୁମେ ସେଇ ଧନିକ ଶ୍ରେଣୀର ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ଆଉ ସମୟ ଆସି ପହଞ୍ଚେ, ଆଉ କେତେବେଳେ ଯେ ତୁମେ ସ୍ୱର ଉତ୍ତୋଳନ କରିବ, ଏଇ ଉପଯୁକ୍ତ ସମୟ ହେଉଛି ଏତିକିବେଳେ। ତେଣୁ ସ୍ୱର ଉତ୍ତୋଳନ କରିବାକୁ ବାରମ୍ବାର ଆହ୍ୱାନ କରିଛନ୍ତି। ମୁଁ ଆଶା କରୁଛି ଏଇ କବିତା ମାଧ୍ୟମରେ ଯେ ମନ ଭିତରେ ଯେଉଁ ରହିଛି, ଯେମିତି କହନ୍ତି ଯେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯେ ସେଇ ଲୋକମାନଙ୍କ ବିରୁଦ୍ଧରେ ଯେଉଁଠି ମନଟା ଦୁର୍ବଳ ହୋଇଯାଇଛି, ସେଠି ଶକ୍ତିଶାଳୀ କରି ସେଇ ଯିଏ ଅତ୍ୟାଚାର କରୁଛି ତା ବିରୁଦ୍ଧରେ ପ୍ରତ୍ୟେକ ଲୋକ ସ୍ୱର ଉତ୍ତୋଳନ କରନ୍ତୁ, ପ୍ରତ୍ୟେକଙ୍କ ଭିତରେ ସେ ଗୋଟେ ପରିବର୍ତ୍ତନ ଆସୁ, ଯେ ସମସ୍ତେ ଗୋଟେ ସଚେତନ ହୁଅନ୍ତୁ ଏବଂ ସେଇ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ କଠୋର ହେଉଛନ୍ତି, ସେମାନଙ୍କ ପ୍ରତି ଆହୁରି କଠୋର ହୋଇ କାର୍ଯ୍ୟକ୍ରମ କରିବା ପାଇଁ ଏଇ କବିତା ମାଧ୍ୟମରେ ଆହ୍ୱାନ ହେଇଛି। ମୁଁ ମଧ୍ୟ ତାହା ହିଁ କହୁଛି। ଧନ୍ୟବାଦ।
ଆଶା କରେ ଏ ବାର୍ତ୍ତା କବିତାଟି ସାର୍ଙ୍କ ଠାରୁ ବହୁତ ଭଲ ଭାବେ ବୁଝିପାରିଥିବେ ଓ ଏହା ପରୀକ୍ଷା ପାଇଁ ବେଶ ଫଳପ୍ରଦ ହୋଇପାରିବ ଓ ପରୀକ୍ଷାରେ ତୁମ ପାଇଁ ବେଶ ସହାୟକ ହୋଇପାରିବ।